ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଆର୍ଶୀବାଦ ନେଇ 4 ବର୍ଷ ପରେ ଭାରତୀୟ ଦଳକୁ ଫେରିଲେ ଖତରନାକ ଅଲରାଉଣ୍ଡର, ଦୁଃଖରେ ହାର୍ଦ୍ଦିକ ପାଣ୍ଡ୍ୟା। ତ କିଏ ସେ ଅଲରାଉଣ୍ଡର ଏବଂ କ'ଣ ପାଇଁ ଦୁଃଖରେ ହାର୍ଦ୍ଦିକ ପାଣ୍ଡ୍ୟା, ଆସନ୍ତୁ ଜାଣିବା। ଭାରତୀୟ ଦଳ ଗତକାଲିଠାରୁ ଆୟାରଲାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ମ୍ୟାଚ୍ ଖେଳିବାକୁ ଯାଉଅଛି। ଏହା ପୂର୍ବରୁ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ 3-2ରେ ଭାରତୀୟ ଦଳ ଟି-20 ସିରିଜ୍ ହାରିଯାଇଅଛି। ୱେଷ୍ଟଇଣ୍ଡିଜ୍ ଭଳିଆ ଖରାପ ଦଳଠାରୁ ଟି-20ରେ ନମ୍ବର 1 ରହିଥିବା ଟିମ୍ ଇଣ୍ଡିଆ ହାରିବା ପରେ ଲଜ୍ଜାଜନକ ଭାବରେ ହାରିଛି, ଯେଉଁ କାରଣରୁ ଆୟାରଲାଣ୍ଡ 3-0ରେ ହରାଇବା ପାଇଁ ଭାରତୀୟ ଦଳ ପ୍ରତିଶ୍ରୁତି ଦେଇଅଛି। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟରେ ରହିଅଛି, କିନ୍ତୁ ଏହା ସମ୍ଭବ ନୁହେଁ, କାରଣ ଆୟାରଲାଣ୍ଡ ବିରୁଦ୍ଧରେ ଭାରତର ନୂଆ ଅଧିନାୟକ ଏବଂ ନୂଆ ଦଳ ନେଇ ଆସିଛନ୍ତି। ଦଳରେ କୌଣସି ଅଭିଜ୍ଞ ଖେଳାଳି ରହିନାହାନ୍ତି ଏବଂ ଏହି ଦଳରେ ଅଧିନାୟକ କରିଛନ୍ତି ଏକ ବର୍ଷ ପରେ ଦଳକୁ ଫେରିଥିବା ଜସପ୍ରୀତ ବୁମରା। ଏହା ପୂର୍ବରୁ କୌଣସି ଟି-20 ମ୍ୟାଚ୍ରେ ଜସପ୍ରୀତ ବୁମରା ଅଧିନାୟକ କରିନାହାନ୍ତି। କିନ୍ତୁ ଭାରତୀୟ ଦଳ ପାଇଁ ଖୁସି ଖବର ଏହା ଯେ ଆଇପିଏଲ୍ 2023ର ଚେନ୍ନାଇ ସୁପର କିଙ୍ଗକୁ ଚେନ୍ନାଇକୁ ବିଜୟିତ କରିଥିବା ଜଣେ ବେଷ୍ଟ ଅଲରାଉଣ୍ଡର ଏହି ଦଳରେ ସାମିଲ ହୋଇଛନ୍ତି ଏବଂ ସେ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ଠାରୁ ଆର୍ଶୀବାଦ ମଧ୍ୟ ନେଇ ଆଇଛନ୍ତି। ଆୟାରଲାଣ୍ଡ ବିରୁଦ୍ଧରେ ତିନୋଟି ଟି-20 ସିରିଜରେ ମୁଖ୍ୟ ଅଲରାଉଣ୍ଡର ଭାବରେ ସେ ରହିବେ ଏବଂ ସେ ଖେଳାଳି ହେଉଛନ୍ତି 4 ବର୍ଷ ପରେ ଭାରତୀୟ ଦଳକୁ ଫେରିଥିବା ଶିବମ ଦୁବେ। 2019 ମସିହାରେ ବାଂଲାଦେଶ ବିରୁଦ୍ଧରେ ଭାରତୀୟ ଟି-20 ଦଳକୁ ଫେରିଥିଲେ, କିନ୍ତୁ ତା ପରଠାରୁ 4 ବର୍ଷ ପରେ ଆଇପିଏଲ୍ରେ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଆଇପିଏଲ୍ରେ ଏବର୍ଷ 2023ରେ 13ଟି ମ୍ୟାଚ୍ ଖେଳି 386 ରନ୍ କରିବା ସହିତ ପୁଣି ଥରେ ଭାରତୀୟ ଦଳକୁ ଫେରି ପାଇଛନ୍ତି ଶିବମ ଦୁବେ।